ତ ସାଙ୍ଗମାନେ, ଘରଠୁ ଲିଫ୍ଟ ମାଗିକି ପଳେଇ ଆସିଲେ ଓଙ୍କାର ସ୍ଥାନ ଯାଏ। ଦେଖିପାରୁଥିବେ ମନ୍ଦିର, ଓଙ୍କାର ସ୍ଥାନଙ୍କ ମନ୍ଦିର ସେପଟେ। ଆଉ ବାକି ମୁଁ ଏଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଗଳିଟା ଅଛି, ସେଇ ଗଳିଟା ବର୍ତ୍ତମାନ ଅଛି ମାତାମଠକୁ। ଚାଲନ୍ତୁ ଯିବା, କାହାଠୁ ୱେଟ୍ କରୁଛି, ଲିଫ୍ଟ ମାଗିକି ଯିବି ଆଜି ମାତାମଠ ଟିକେ। ଆଉ ତ ସାଙ୍ଗମାନେ, କଷ୍ଟ କରିକି ଆସିଛି, କଷ୍ଟ କରିକି ଆସିବ ଆମ ଘର ପାଖରେ ଯେ ହେଲେ ଆସିପାରୁନଥିଲି। ଆଉ ଯାଇକିରି ଆଜି ଲିଫ୍ଟ ମାଗିକି ଘରଠୁ ବାହାରିକି ଆସିଛି, ସାଇକେଲ ନେଇକି ଆସିଲି। ଆଉ ବଡ଼ବାପାଠି ଥୋଇ ଦେଇଛି। ତ ସେଠୁ ଜଣେ ମଉସା ସାଥିରେ ବାହାରିକି ବି ଆସିଲି ଏଠି କେଉଁଠି ଆମର ମଙ୍ଗଳାହାଟ, ମଙ୍ଗଳାହାଟରୁ ଏପଟୁ ଆସିଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଅଛି ମାତାମଠ। ମାତାମଠର ଫ୍ରଣ୍ଟ ଗେଟ୍ ଦେଖିପାରୁଥିବେ। ଶ୍ରୀ ଗୌର ବିହାର ଆଶ୍ରମ ପୁରୀ। ଚାଲନ୍ତୁ ଯିବା ଏବେ ଭିତରକୁ। କଣ ଲେଖା ହେଇଛି? ଗୌର ବିହାର ଆଶ୍ରମ ମାତାମଠ ପରିଦର୍ଶନ ସମୟ ସକାଳ 7 ଘଟିକା ଠାରୁ ସନ୍ଧ୍ୟା 5:30। ଶ୍ରୀ ଜଗନ୍ନାଥ। ଶ୍ରୀ ନୃତ୍ୟ ଗଣେଶ ସାମାଜିକ ଦଳ ମାସ୍କ ବ୍ୟବହାର କରନ୍ତୁ। ଯିବା ଭିତରକୁ ଏବେ। ସାମାନ ଦେଖିପାରୁଥିବେ, ଆଗରୁ ତ ଟିକେଟ୍ ଫିକେଟ୍ ପାଇଁ ନଥିଲା, ଏବେ ଭିତରକୁ ଆସିବା ପାଇଁ ଟିକେଟ୍ ଦେବା ପାଇଁ ପଡ଼ୁଛି। 10 ଟଙ୍କା ଦେଲେ ଜଣଙ୍କ ପାଇଁ। ଚାଲନ୍ତୁ ଯିବା ଭିତରକୁ। ତ ସାଙ୍ଗମାନେ, ମୋ କ୍ୟାମେରାକୁ ଦେଖି ଜଣେ ଭାଇ କହିଲେ, ଟିକେ ଭାଇ ଆମର ଟିକେ ଫଟୋ ଟିକେ ଉଠେଇଦେ। ତ ଉଠଉଥିଲି ନା ଫଟୋ, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ପରିବେଶଟା।
ଆଜି ରାତିରେ ରହିଲା, ସକାଳୁ ଗଲା, 1000 ଟଙ୍କା ନେଇକି ପଳେଇଲା। ଯା ଆଧାର କାର୍ଡ ଏମିତି ହେଲେ ହବ ନା ଆଉ କଣ?
ଏଠି ମାତାଜୀ ବସିଛନ୍ତି। ବାକି ଏଣ୍ଟ୍ରି ଗେଟ୍ ଏଇଠି। ସୁବଳ ବାବା।
তুমি তাহলে খেয়াল করো, তুমি এই দিক দিয়ে ঢুকেছো, তুমি আর পিছন দিকে তাকাওনি।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ।
বাবাটা বরাবর হয়ে গেছে নাকি?
ଏପଟେ ହେଲେ ବନବିହାରୀଜୀଙ୍କ ଝୁଲଣ ଉତ୍ସବ। ଦେଖ, କେତେ ସୁନ୍ଦର ସଜେଇ ହେଇଛି ଭିତରେ। ଫୁଲ ତ ବହୁତ ବଢ଼ିଆ ମତନ ସଜେଇ, ସବୁ ପ୍ଲାଷ୍ଟିକ ଫୁଲରେ। ଚୈତନ୍ୟ ଶ୍ରୀ ଶ୍ରୀ ରାଧେ ରାଧେ।
ତ ସାଙ୍ଗମାନେ ଦେଖନ୍ତୁ, ଜୟ ସୀତାରାମ। ମହାବୀରଙ୍କର କେତେ ବଡ଼ ମୂର୍ତ୍ତି। ଏଇଠି ପ୍ରଭୁ ଶ୍ରୀରାମ ଅଛନ୍ତି। Selfie point, I love Gaur Bihar. Rath Yatra କୀର୍ତ୍ତନ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଦର୍ଶନ। ସେପଟେ ଲେଫ୍ଟ ସାଇଡ଼ରେ ଜଗତଗୁରୁ ଶ୍ରୀ ଆଦିଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ, ଜଗତଗୁରୁ ଶ୍ରୀ ନିମ୍ବାର୍କାଚାର୍ଯ୍ୟ, ଜଗତଗୁରୁ ଶ୍ରୀ ମାଧବାଚାର୍ଯ୍ୟ, ଜଗତଗୁରୁ ଶ୍ରୀ ବଲ୍ଲଭାଚାର୍ଯ୍ୟ। ସେମାନେ ସେଠି ଦେଖନ୍ତୁ, ସମୁଦ୍ର ମନ୍ଥନ ହେଇଥିଲା ଦେବତା ଓ ଅସୁରମାନଙ୍କର, ସେଇଟା ସେଇଠି ବନି ହେଇଛି, ଦେଖିପାରୁଥିବେ। ସେମାନେ ଦେଖନ୍ତୁ, ଗୋପାଳମାନଙ୍କ ସହିତ ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ ବନକୁ, ଏଠି ବସିକିରି ଗାଈ ଛାଡ଼ି ଦେଇକିରି ଇଏ କରୁଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି। କେତେ ସୁନ୍ଦର ଲାଗୁଛି ଫଟୋ, ପୁରା ତ ରିଆଲିଟି ଭଳି ଲାଗୁଛି। ଭିତରେ ଗୋଟେ ଶନି ମନ୍ଦିର ଅଛି।
ନିଅ, ଶନି ମହାରାଜ ମନ୍ଦିର ଦୀପ ବସେଇ ନିଅ ଠାକୁର ପାଖରେ। କେତେ ଲେଖା ଦୀପ?
ସେମାନେ ଦେଖନ୍ତୁ, ଶ୍ରୀକୃଷ୍ଣ ବଳରାମ ସେଠି ଗାଈ ଚରଉଛନ୍ତି। ଗାଈ ତ ତିଆରି ହେଇଛି ଏଥିରେ ଫାଇବରରେ, ହେଲେ ପୁରା ରିଏଲ୍ ଭଳିଆ ଲାଗୁଛି। ଏଠି ପିଲାମାନେ ବି ଖେଳିବା ପାଇଁ ଏଠି ଇଏ ହେଇଛି ସବୁ। ସେମାନେ ଦେଖନ୍ତୁ, ବୃଦ୍ଧଙ୍କର ଗୋଟେ ଷ୍ଟାଚୁ ଅଛି ବୁଦ୍ଧଙ୍କର। ବୁଦ୍ଧಂ ଶରଣಂ ଗଚ୍ଛାମି। ଦେଖନ୍ତୁ, ଏଠି କେତେ ବଡ଼ ଗୋଟେ ଶିବଲିଙ୍ଗଟେ ଅଛି। ନୌକା ବିହାରଟେ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ଦେବୀ ମହାଲକ୍ଷ୍ମୀ। ଶ୍ରୀ ଷଡ଼ଭୁଜ ଗୌରାଙ୍ଗ।
ଜୟ ଜଗନ୍ନାଥ। ରାଧାକୃଷ୍ଣଙ୍କର আপনার যদি ଅନ୍ନପ୍ରସାଦ ଖାବେ
ତ ସାଙ୍ଗମାନେ ଦେଖନ୍ତୁ, ଶ୍ରୀ ଚୈତନ୍ୟଙ୍କର କେତେ ବଡ଼ ମୂର୍ତ୍ତି ହେଇଛି।
ଭୋଜନ କକ୍ଷକୁ ଚାଲି ଆସନ୍ତୁ।
ବହୁତ ବଡ଼ ମୂର୍ତ୍ତି ଅଛି, ପାଖାପାଖି ତ 40 ଫୁଟ 50 ଫୁଟ ଲାଗୁଛି। ଜୟ ଶ୍ରୀରାମ। ଚୈତନ୍ୟ ସେଇ ଗୁହାରି ପଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ।